ଆମ ରାଜ୍ୟରେ ଗୋଟେ ମନ୍ତ୍ରିମଣ୍ଡଳ ଅଛି, ଗୋଟେ ଗଠନ ହେଇଛି ମନ୍ତ୍ରିମଣ୍ଡଳ, ଗୋଟେ କ୍ୟାବିନେଟରେ ମନ୍ତ୍ରିମଣ୍ଡଳ ଗଠନ ହେଇଛି। ସମସ୍ତେ ଆମେ ଜାଣିଛେ ଆମ ରାଜ୍ୟଟି କିପରି ସୁରୁଖୁରୁରେ କ'ଣ ପରିଚାଳନା ହେବ, ସେଥିପାଇଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି: ମୁଖ୍ୟମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ପରିବେଶ ସ୍ୱାସ୍ଥ୍ୟ ମନ୍ତ୍ରୀ, କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ, ଖାଦ୍ୟ ମନ୍ତ୍ରୀ, ଏମିତି ବିଭିନ୍ନ ଶିକ୍ଷା ମନ୍ତ୍ରୀ, ଏମିତି ବିଭିନ୍ନ ପ୍ରକାର ମନ୍ତ୍ରୀ ଅଛନ୍ତି। ସେହିପରି ଆମର ବିଦ୍ୟାଳୟ ମଧ୍ୟ ଗୋଟିଏ ଅନୁଷ୍ଠାନ, ଯାହାକୁ ଆମର ପରିଚାଳନା ଦାୟିତ୍ୱ ବା ସୁପରିଚାଳନା କିପରି ଭାବରେ ହେବ, ସେ ଦାୟିତ୍ୱ ତୁମମାନଙ୍କୁ ଦିଆଗଲା। ତୁମର ଆଜି ମନ୍ତ୍ରିମଣ୍ଡଳ ଗଠନ ହେଲା, ମାନେ ଆମର ମଧ୍ୟ ଆଜି କ୍ୟାବିନେଟ ଗଠନ ହେଲା। ସେଥିରେ ବିଭିନ୍ନ ପ୍ରକାର ମନ୍ତ୍ରୀ ରହିଲ। ଆମର ପ୍ରଧାନମନ୍ତ୍ରୀ କିଏ ରହିଲା? ଅନୁପମା। ତାର ଆସିଷ୍ଟାଣ୍ଟ ରହିଲେ ବା ସହଯୋଗୀ ରହିଲେ ଗୋପୀ ଆଉ ଆମର ଆଦିତ୍ୟ। ତେଣୁ ଆମର ପ୍ରଧାନମନ୍ତ୍ରୀର କର୍ତ୍ତବ୍ୟ ହେଲା କ'ଣ? ସବୁ ମନ୍ତ୍ରୀମାନେ କ'ଣ ଠିକରେ କେମିତି କାର୍ଯ୍ୟ ତାଙ୍କର ପରିଚାଳନା କରିବେ, ଠିକରେ ସବୁ କାର୍ଯ୍ୟ ସେ ଠିକରେ କରିଥିବେ। ସେଥିପାଇଁ ମୁଁ ଆଜି ତୁମମାନଙ୍କୁ ବୁଝେଇବି ଯେ ଆମ ମନ୍ତ୍ରିମଣ୍ଡଳରେ କ'ଣ କାର୍ଯ୍ୟ ରହିଛି, ଆମେ କ'ଣ ସବୁ କରିବା ବିଦ୍ୟାଳୟ। ଆମେ ଯେହେତୁ ଗୋଟେ ମନ୍ତ୍ରୀ ପଦବୀ ବା ଆମେ ମନ୍ତ୍ରୀ ପଦରେ ଆମେ ଚୟନ ହେଇଛେ, ତେଣୁ ଆମେ ସବୁ କ'ଣ କରିବା। ପ୍ରଥମେ ଆମେ ଯିବା ଖାଦ୍ୟ ମନ୍ତ୍ରୀ ପାଖକୁ। ଖାଦ୍ୟ ମନ୍ତ୍ରୀ ଆମର ହେଲା ସୁଭାଷ, ତାର ସହଯୋଗୀ ହେଲା ଆମର ରୁଦ୍ର, ଆଶିଷ ସହଯୋଗୀ ହେଲେ। ତେଣୁ ଆମର ଖାଦ୍ୟ ମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? ଆମର MDM ବା ମଧ୍ୟାହ୍ନ ଭୋଜନ କେମିତି ଠିକରେ ଦିଆଯିବ, ଠିକରେ ଖାଦ୍ୟର ଗୁଣବତ୍ତା ଦେଖିବା, ଖାଦ୍ୟ ଠିକରେ ମାନେ ସର୍ଭ ହେଉଛି କି ନାହିଁ, ରୋଷେଇ ମାନେ ଠିକରେ ଦେଉଛନ୍ତି ନାହିଁ, ପିଲାମାନେ ଲାଇନ୍ କରିକି ନେଉଛନ୍ତି କି ନାହିଁ, ଖାଦ୍ୟ କିପରି ଭାବରେ ହୋଇଛି, ଖାଦ୍ୟ ଠିକରେ ଖାଦ୍ୟ ଖାଇକି ତାର କେଉଁଠି ପକେଇବା କଥା ପକାଉଛନ୍ତି ନାହିଁ, ଧାଡ଼ି ସବୁ ଧାଡ଼ି କରି କରୁଛନ୍ତି ନାହିଁ, ଏସବୁ ଦାୟିତ୍ୱ ହେଉଛି ଆମର ଖାଦ୍ୟ ମନ୍ତ୍ରୀର ଦାୟିତ୍ୱ। ସେ ଦେଖିବ ଖାଦ୍ୟର ଗୁଣବତ୍ତା, ଖାଦ୍ୟର କେମିତି ପିଲାମାନେ ଖାଉଛନ୍ତି, ଏସବୁ ଦାୟିତ୍ୱ ତାଙ୍କର ହେଲା। ଯଦି କିଛି ସମସ୍ୟା ହୁଏ, ତେବେ ସେ କ'ଣ କରିବେ? ସେ ପ୍ରଧାନମନ୍ତ୍ରୀକି ଜଣେଇବେ ଯେ କିଛି ସମସ୍ୟା ହେଲେ ସେ ଜଣେଇଲେ ପ୍ରଧାନମନ୍ତ୍ରୀ ଆମମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇବେ। ତାପରେ ହେଇଗଲେ ଆମର କ'ଣ? ପରିବେଶ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ। ସେ ଆମର ରିୟା, ପରିବେଶ ସ୍ୱାସ୍ଥ୍ୟ ମନ୍ତ୍ରୀ। ତାର ସହଯୋଗୀ ହେଲେ କିଏ? ପିନାକୀ ଆଉ ଅଂଶୁମାନ। ପରିବେଶ ସ୍ୱାସ୍ଥ୍ୟ ମନ୍ତ୍ରୀର କାର୍ଯ୍ୟ କ'ଣ ହେଲା? କେମିତି ଆମର ବିଦ୍ୟାଳୟର ପରିବେଶ ସୁନ୍ଦର ରହିବ, କେମିତି ଗଛ ଠିକରେ ଲାଗି ଫୁଲ ଗଛ ଲାଗିବ, ବିଦ୍ୟାଳୟ ପରିବେଶ ସବୁବେଳେ ସଫାସୁତୁରା ରହିବ, ପିଲାମାନେ ଠିକରେ ସଫାସଫି କରୁଛନ୍ତି କି ନାହିଁ, ସଫା କାର୍ଯ୍ୟ ସେସବୁ ଦେଖିବେ। ସାଇକେଲ ଷ୍ଟାଣ୍ଡରେ ସାଇକେଲ କେମିତି ଠିକରେ ରହିବ, ଗାଡ଼ି ଗୁଡ଼ିକ ସାଇଜ୍ ହେଇକି ରହିବ, ଏସବୁ ଦେଖିବା ସହିତ ସ୍ୱାସ୍ଥ୍ୟ କାର୍ଯ୍ୟ କ'ଣ ଦେଖିବେ? ପିଲାମାନେ ଠିକରେ ଡ୍ରେସ୍ ବା ସଫା ସୁତୁରା ଡ୍ରେସ୍ ପିନ୍ଧି ସ୍କୁଲକୁ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ, ଜୋତା ଆମ ଯେଉଁ ସ୍କୁଲକୁ ବିଭିନ୍ନ ପ୍ରକାର ଡ୍ରେସ୍ ମିଳୁଛି, ଜୋତା ମିଳୁଛି, ମୋଜା ମିଳୁଛି, ସେ ଠିକରେ ପିନ୍ଧିକି ଆସୁଛନ୍ତି ନାହିଁ ସଫାସୁତୁରା ହୋଇ, ନଖ କାଟୁଛନ୍ତି କି ନାହିଁ, ମାନେ କ'ଣ ମୁଣ୍ଡ କୁଣ୍ଡଉଛନ୍ତି କି ନାହିଁ, ଏସବୁ ଜିନିଷ ହେଉଛି ଦାୟିତ୍ୱ ରହିଲା କାହାର? ପରିବେଶ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ। ସେ ଦେଖିବ ଯେ କେଉଁ ପିଲାର ଯଦି କିଛି ଅସୁବିଧା ହେଲା, ସେ ଯାଇକି ଜଣେଇବ କାହାକୁ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କାହାକୁ ଜଣେଇବେ? ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନଙ୍କୁ, ଯଦି ଅଧିକ ସମସ୍ୟା କିଛି ଦେଖାଗଲା। ଆଉ ଗୋଟେ କଥା ହେଲା, ସମସ୍ତେ ମନ୍ତ୍ରୀମାନଙ୍କୁ ଆମେ ସମ୍ମାନ ଦେବା ଓ ତାଙ୍କ କାର୍ଯ୍ୟକୁ ସମ୍ମାନ ଦେବା। ଯଦି ଆମେ ସମ୍ମାନ ଦେବା, ତାହେଲେ ଆମ ବିଦ୍ୟାଳୟରେ ବିଶୃଙ୍ଖଳା ହେବ ନାହିଁ। ଯଦି ଆମେ ତାଙ୍କୁ ସମ୍ମାନ ଦେବାନି, ତାଙ୍କ କାର୍ଯ୍ୟକୁ ଆମେ ମାନିବା ନାହିଁ, ତାହେଲେ ବିଦ୍ୟାଳୟରେ ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଆମେ ତାଙ୍କ କଥାକୁ ନିହାତି ଭାବରେ ଆମେ ସବୁ ମାନିବା। ତାପରେ ହେଇଗଲେ ଆମର କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ। କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀଙ୍କର କାର୍ଯ୍ୟ କ'ଣ? କ୍ରୀଡ଼ା ସଂସ୍କୃତି ମନ୍ତ୍ରୀଙ୍କର କାର୍ଯ୍ୟ ହେଲା ଯେ ଆମ ବିଦ୍ୟାଳୟରେ ଯେଉଁ ଖେଳ ହେବ, ବିଭିନ୍ନ ପ୍ରକାର କ୍ରୀଡ଼ା ହେଉଛି ଆମ ବିଦ୍ୟାଳୟରେ, ତାର ନିୟମ କାନୁନ ଠିକରେ ଜାଣିବା, ପିଲାମାନଙ୍କୁ ବୁଝାଇବା, ଠିକରେ ଖେଳ ପରିଚାଳନା ହେଉଛି କି ନାହିଁ ସେ ବିଷୟରେ ଜାଣିବା ହେଲା, ଠିକରେ ପିଲାମାନେ ଲାଇନରେ ବିଶୃଙ୍ଖଳା କେମିତି କରୁନାହାନ୍ତି, ଖେଳରେ କିଛି ଅସୁବିଧା ହେଲା ସେମାନେ ଜାଣିବା, ଏସବୁ ଦାୟିତ୍ୱ ହେଉଛି କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ। କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ ଆମର କିଏ ହେଲେ? ଆଶିଷ ବେହେରା। ସହଯୋଗୀ ହେଲେ କିଏ? ସୋନାଲି। ଆଉ କିଏ? ସୋନାଲି ହେଲା ସହଯୋଗୀ। ତେଣୁ କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ଓ ସହଯୋଗୀ ମନ୍ତ୍ରୀ ଆଶିଷ ବେହେରା ଆଉ ସୋନାଲି ହେଲେ। ଆଉ ସଂସ୍କୃତି କ'ଣ? ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହେଉଛି, ଜାଣିଛ କି ନାହିଁ? ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହେଉଛି। ତେଣୁ ସେଇ ପ୍ରୋଗ୍ରାମ ବା ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ଡିବେଟ୍ କମ୍ପିଟିସନ୍, ସାଇନ୍ସ ଏକ୍ଜିବିସନ୍ ବା ବିଜ୍ଞାନ ମେଳା, ଏସବୁ ଜିନିଷ ଯେଉଁ ହେଉଛି, ତାର ଠିକରେ ପରିଚାଳନା ହେବ କିପରି ହେବ, ସେସବୁ ଦାୟିତ୍ୱ ମଧ୍ୟ ସେ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ। ଯଦି କିଛି ଅସୁବିଧା ବା ସମସ୍ୟା ହୁଏ ସେଥିରେ, ତାହେଲେ ସେ ଜଣେଇବେ କାହାକୁ? ପ୍ରଧାନମନ୍ତ୍ରୀ ବା ଅନୁପମା ବେହେରାକୁ ଜଣେଇବେ। ତେଣୁ ସେ ଜାଣିଲା ପରେ ସେ ତାର କ'ଣ ତାର ସମାଧାନ ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରି ତାର ସମାଧାନ ସେ କରିବେ। କ୍ରୀଡ଼ା ସଂସ୍କୃତି ମନ୍ତ୍ରୀ। ଆଉ ରହିଲା ଆମର ଶିକ୍ଷା ମନ୍ତ୍ରୀ। ଶିକ୍ଷା ମନ୍ତ୍ରୀ ଆମର କିଏ ହେଲେ? ଚର୍ଚ୍ଚିତ କୁମାର ନନ୍ଦ ଆମର ହେଲେ ଶିକ୍ଷା ମନ୍ତ୍ରୀ। ତେଣୁ ଶିକ୍ଷା ମନ୍ତ୍ରୀର କାର୍ଯ୍ୟ କ'ଣ ହେଲା କି ଆମର ବିଦ୍ୟାଳୟରେ ପାଠପଢ଼ା ଠିକରେ ହେଉଛି କି ନାହିଁ, ପିଲାମାନେ ଠିକରେ ଖାତାରେ ଲେଖୁଛନ୍ତି କି ନାହିଁ, ବହିପତ୍ର ଠିକରେ ସଜାଡ଼ି ରଖୁଛନ୍ତି କି ନାହିଁ, ଠିକ୍ ପିରିୟଡ଼ରେ ଠିକ୍ ପାଠ ପଢ଼ା ହେଉଛି କି ନାହିଁ, ପିଲାମାନେ ତାକୁ ସେଇ ହୋମୱାର୍କ କରିପାରୁଛନ୍ତି କି ନାହିଁ, ଠିକ୍ରେ ଆଣି ଟିଚରଙ୍କୁ ଦେଖୁଛନ୍ତି କି ନାହିଁ, ଏସବୁ ଦାୟିତ୍ୱ ହେଉଛି ଶିକ୍ଷାମନ୍ତ୍ରୀର ଦାୟିତ୍ୱ। ତା ବାହାରେ ଯଦି କିଛି ଶିକ୍ଷାରେ କିଛି ପ୍ରୋବ୍ଲେମ୍ ରହିଲା, ସମସ୍ୟା ରହିଲା, ଶିକ୍ଷାମନ୍ତ୍ରୀକୁ ତୁମେ ଜଣାଇବ। ଶିକ୍ଷାମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀ ଜଣାଇବେ, ପ୍ରଧାନମନ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇବେ। ଏ ହେଉଛି ଶିକ୍ଷାମନ୍ତ୍ରୀର କାର୍ଯ୍ୟ। ତେଣୁ ଆମର ଆଉ ରହିଲା ଆମର ମୀନା ମନ୍ତ୍ରୀ। ମୀନା ମନ୍ତ୍ରୀ କିଏ ହେଲେ? ଆମର ଶୁଭଲକ୍ଷ୍ମୀ ସିଠ ଆମ ସେଠି, ସିଏ ଆମର ହେଲେ କ'ଣ? ମୀନା ମନ୍ତ୍ରୀ। ମୀନା ମନ୍ତ୍ରୀର ଆମର ପାଞ୍ଚ ଜଣ ରହିବେ ମୀନା ମନ୍ତ୍ରୀ: ଶୁଭଲକ୍ଷ୍ମୀ ସିଠ, ଆଉ ଆମର ରହିଲେ ବର୍ଷା, ଅର୍ପିତା ଆଉ ଶୁଭସ୍ମିତା, ଆଉ ଜଣେ କିଏ ରହିଛି, ଗାୟତ୍ରୀ। ତେଣୁ ଆମର ମୀନା ମନ୍ତ୍ରୀ ପାଞ୍ଚ ଜଣ ରହିଲେ। ମୀନା ମନ୍ତ୍ରୀର ଦାୟିତ୍ୱ କ'ଣ ହେଲା? ଝିଅ ପିଲାମାନେ ବା ବାଳିକାମାନଙ୍କର ସମସ୍ୟାକୁ ସେ ଜଣେଇବେ କାହାକୁ? ମୀନା ମନ୍ତ୍ରୀ। ମୀନା ମନ୍ତ୍ରୀ ଜଣେଇବେ କାହାକୁ? ପ୍ରଧାନମନ୍ତ୍ରୀକୁ, ନହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣେଇ ପାରିବେ ମୀନା ମନ୍ତ୍ରୀ। ମୀନା ମନ୍ତ୍ରୀ ଯିଏ ମୁଖ୍ୟମନ୍ତ୍ରୀ ରହିଲେ ଆମ ମୀନା ମନ୍ତ୍ରୀର ମେନେ, ସେ ଆମ ଜଣେଇବେ କ'ଣ? ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯାହା ବି ସମସ୍ୟା, ବାଳିକାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେମାନେ କହିପାରୁନଥିବେ। ତେଣୁ ସେଇ ଜିନିଷଟା ସେ ମୀନା ମନ୍ତ୍ରୀକୁ ଜଣେଇଲେ ମୀନା ମନ୍ତ୍ରୀ ଆମମାନଙ୍କୁ ଜଣେଇବେ। ତେଣୁ ସମସ୍ତେ ବୁଝିପାରିଲନି ପିଲେ? ମନ୍ତ୍ରିମଣ୍ଡଳ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସବୁ ଠିକରେ ବୁଝିପାରିଲଟି? ବର୍ତ୍ତମାନ ଆମ ବିଦ୍ୟାଳୟ ଯେଉଁ ଆମର ସବୁ ଦାୟିତ୍ୱ ରହିଛି, ଆମେ କରିବା ଠିକରେ କରିବା କି ନାହିଁ? କରିବା। ଆମ ବିଦ୍ୟାଳୟରେ କୌଣସି ପ୍ରୋବ୍ଲେମ କରିବା ନାହିଁ, ସମସ୍ୟା ହେବନି, ଯେମିତି କୌଣସି ବିଶୃଙ୍ଖଳା ହେବନି। ତେଣୁ ଆଜି ଆମେ ଶପଥ ନେବା, ଯେମିତି ଆମେ ମନ୍ତ୍ରୀ ପଦ ଆମକୁ ଯାହା ଦିଆହେଇଛି, ଆମେ ତାକୁ ସୁଚାରୁ ରୂପେ ପରିଚାଳନା କରିବା। ଆସନ୍ତୁ, ଶପଥ ସମସ୍ତେ ନିଅ। କହ, ଆମର ଯେଉଁ କର୍ତ୍ତବ୍ୟ ରହିଛି,
ଆମର ଯୋଉ କର୍ତ୍ତବ୍ୟ ରହିଛି, ଦାୟିତ୍ୱ ରହିଛି,
ଦାୟିତ୍ୱ ରହିଛି, ଆମେ ସୁଚାରୁ ରୂପେ
ଆମେ ସୁଚାରୁ ରୂପେ ବିଦ୍ୟାଳୟରେ ପାଳନ କରିବୁ।
ବିଦ୍ୟାଳୟରେ ପାଳନ କରିବୁ। ଆମ କର୍ତ୍ତବ୍ୟ ଓ ଦାୟିତ୍ୱରେ
ଆମ କର୍ତ୍ତବ୍ୟ ଓ ଦାୟିତ୍ୱରେ
କେବେ ବି ଅବହେଳା କରିବୁ ନାହିଁ।
କେବେ ବି ଅବହେଳା କରିବୁ ନାହିଁ।
ଆମ ବିଦ୍ୟାଳୟକୁ ଆମ ନିଜ ବିଦ୍ୟାଳୟ ଭାବି
ଆମ ବିଦ୍ୟାଳୟକୁ ଆମ ନିଜ ବିଦ୍ୟାଳୟ ଭାବି
ଠିକରେ ପରିଚାଳନା କରିବୁ।
ଠିକରେ।